ଲାଇଫ୍ର ପ୍ରତି ମୁହୂର୍ତ୍ତ କ୍ଷଣ ଭଙ୍ଗୁର ଥାଏ। ପ୍ରତି ମୁହୂର୍ତ୍ତ ଆଗକୁ କ'ଣ ହେବ ବେଳେବେଳେ ଆମେ ବି ପ୍ରେଡ଼ିକ୍ଟ କରିପାରିବା ନାହିଁ। ଇଏ ହେଉଛି ବିଧିର ନିର୍ଦ୍ଦିଷ୍ଟ ଥାଏ, ଯାହା ଯେଉଁଟା ହେବା କଥା ହେବ, ଯେଉଁଠି ଯିଏ ପହଞ୍ଚିବା କଥା ପହଞ୍ଚିବ, ସେଇଟା ଜାଣିବା ପାଇଁକି ଆମେ ଟିକେ ପ୍ରୟାସ କରିଥାଉ। ଜ୍ୟୋତିଷ ଶାସ୍ତ୍ର ଏଥିରେ ସବୁଠୁ ସୁନ୍ଦର ଗାଇଡ଼ କରିଥାଏ ଆଗକୁ କ'ଣ ଘଟିବ, କ'ଣ ହେବ। ଆମକୁ ଯଦି ଆମ ଲାଇଫ୍ରେ ଆମେ ଜାଣିଦେଲୁ ଯେ ଏବେ ଆସିଲା ମହାଦଶା ଆସିଲା, ଅଷ୍ଟମ ଘରର ଦ୍ୱାଦଶ ଘରର ମହାଦଶା ଆସିଲା କିମ୍ବା 6 ଘରର ମହାଦଶା ଆସିଲା, ନିଶ୍ଚୟ ରୋଗ ହେବ କି କିଛି ଡ୍ୟାମେଜ୍ ହେବ, କଳି ଝଗଡ଼ା କି ଇସ୍ୟୁ ହେବ। 12 ହାଉସ୍ରେ ଆସିଲେ ବେଳେ 12 ହାଉସ୍ରେ ଯେତେବେଳେ ମହାଦଶା ଆସେ, ଅନ୍ତର୍ଦଶା ଆସେ, ଜେଲ୍ ଯାଆନ୍ତି, ରୋଗ ବି ହୁଏ, ଖର୍ଚ୍ଚ ହୁଏ, ତୀର୍ଥ ବି ହୁଅନ୍ତି, ସନ୍ନ୍ୟାସୀ ବି ହେଇଯାଆନ୍ତି। ଏଥିରୁ କିଛି ନା କିଛି ଗୋଟେ ହେଇଥାଏ। ଏବଂ ଯେତେବେଳେ ଜାଣିଲେ ଯେ ମୋର ଅସୁବିଧା ଆସିବ, ଆଗରୁ ସତର୍କ ହେବେ। ହଠାତ୍ ବେଳେବେଳେ ଲାଇଫ୍ରେ ବିପରୀତ ଆସିଯାଏ ସିଚୁଏସନ୍, ହଠାତ୍ କେଉଁ ଲୋକ ଆଟାକ୍ କଲା କି କିଛି ଅସୁବିଧା ହେଇଗଲା, କିଛି ଲସ୍ ହେଇଗଲା, ଏକୁଟିଆ ହେଇଗଲୁ, ସେଇବେଳେ ଫାର୍ଷ୍ଟ ଥିଙ୍ଗ ହେଉଛି ଆମକୁ ଆମେ ତୁରନ୍ତ ତ ଆମେ ବ୍ୟସ୍ତ ହେଇଯାଉ। ବହୁତ କମ୍ ଲୋକ ଅଛନ୍ତି ବ୍ୟସ୍ତ ହୁଅନ୍ତି ନାହିଁ, ହ୍ୟାଣ୍ଡେଲ୍ କରନ୍ତି, ସାହସର ସହିତ ତାକୁ ମୁକାବିଲା କରିକି ବାହାରନ୍ତି। କିନ୍ତୁ ଯେଉଁମାନେ ୱିକ୍ ହାର୍ଟ, ଯେଉଁମାନଙ୍କର ମାଇଣ୍ଡ ଠିକ୍ ନଥାଏ ଆଉ ବହୁତ ଇମୋସନାଲ୍ ହେଇକି ଭାବନ୍ତି, ଫାର୍ଷ୍ଟ ଥିଙ୍ଗ ହେଲା ତାଙ୍କୁ କିଛି କରିହେବନି, ତାଙ୍କୁ ନେଚର୍ କରିବ, ତାଙ୍କୁ ଅଭିଜ୍ଞତା ହିଁ କରିବ, ସମୟକ୍ରମେ ସେମାନେ ସଜାଡ଼ି ହେଇଯିବେ। ଆଉ କିଛି ମଝି ଲୋକ ଅଛନ୍ତି, ବୁଝେଇ ଦେଲେ ବୁଝି ଯାଇଥାନ୍ତି, ସେଇମାନଙ୍କ ପାଇଁ ମୁଁ କହୁଛି। ଫାର୍ଷ୍ଟ ଥିଙ୍ଗ ଭାବିବେ ଯେ ପ୍ରୋବ୍ଲେମ୍ ଯେଉଁଟା ଅଛି ସେ ପ୍ରୋବ୍ଲେମ୍ଟା ନିଶ୍ଚୟ ଦିନେ ସର୍ଟ ଆଉଟ୍ ହେଇଯିବ, ମୁଁ ସେଦିନ ପାଇଁକି ୱେଟ୍ କରିବି, ଆଉ ମୋ ପାଖରେ କିଛି ବାଟ ନାହିଁ। ଆଉ ଗୋଟେ ଭାବିବ ଯାହା ତ ହୁଏ ଭଲ ହୁଏ, ଆ ଦେହରେ କିଛି ଭଲ ଅଛି। ନିଜ ମାଇଣ୍ଡକୁ ଚେଞ୍ଜ କରିବ, କାଉନସିଲିଂ କରିବ। ମାଇଣ୍ଡ ହେଉଛି ଖତରନାକ ହେଉଛି ଶତ୍ରୁ, ସେଇ ବୁଝେଇଦେବ, ସେଇ ଆମକୁ ଦୁଃଖ ବି ଦେଇଦେବ। ମାଇଣ୍ଡର କିଛି ଭରସା ନାହିଁ, କିଛି ଭରସା କରିବେନି। ଯଦି ବୁଝିଗଲା ମନ, ଗଡ଼ିଆ ପାଣି ଗଙ୍ଗା ଜଳ। ଯଦି ମନ ନ ବୁଝିଲା, ଗଙ୍ଗା କୂଳରେ ଥିଲେ ବି ସ୍ନାନ କରିବେନି, ଗଙ୍ଗା ଜଳକୁ ବି ମୁଣ୍ଡରେ ଛିଞ୍ଚିବେନି କି ଯିବେ ନାହିଁ ବି ଲୋକ ବି ଅଛନ୍ତି। ସେଇଥିପାଇଁ କହୁଛି, ଯେତେବେଳେ ବିପରୀତ ପରିସ୍ଥିତି ଆସୁଛି, ନିଜକୁ ନିଜେ କାଉନସିଲିଂ କରିବେ, ମୋର ଏଇ ଅସୁବିଧାଟା ଦୂର ହେବ, ଆଉ ତ ହେଇଗଲାଣି ବା ସରିଲା, ସେ ପାଷ୍ଟ ହେଇଗଲାଣି, ଆଉ କିଛି ଆଗକୁ ମୁଁ କରିବାକୁ ଦେବିନି, ଆଗକୁ ମୁଁ ବଢ଼ିବି, ଯାହା ହୁଏ ଭଲ ପାଇଁ ହୁଏ କହିକି ଗୋଟେ ପଜ୍ ଦେଇଦେବେ, ବାସ୍ ସରିଲା, ଏଠି ଆଉ କିଛି ଭାବିବେ ନାହିଁ, ହେଲେ ଆଗକୁ ବଢ଼ିବେ। ଯଦି ସେଇ ପ୍ରୋବ୍ଲେମକୁ ଧରିକି ଆପଣ ଚାଲିବେ, କେବେ ଆଗ ବଢ଼ିପାରିବେ ନାହିଁ, ଆଉ ଆଗ ଆପଣଙ୍କର ଭଲ ହେବ ନାହିଁ। କିନ୍ତୁ ସେଇଟା ତ କିଛି କରିହେବନି ନା, ସମୟର କାଳ ଗର୍ଭରେ ତ ପଳେଇଗଲାଣି ସେ ସମୟ। ତ୍ୟାଗ କରିବାକୁ ଶିଖିବା ପାଇଁକି ନେଚର ଆପଣଙ୍କୁ ଏଇ ଦଣ୍ଡ ଦେଇଛି, ପ୍ରାରବ୍ଧର କୁକର୍ମର ଫଳ ପାଇଁକି ଶିକ୍ଷା ଦେଇଛି। ଆପଣ କାହାକୁ ଟେନସନ୍ ଦେଇଛନ୍ତି, ଏବେ ଟେନସନ୍ରେ ରହୁଛନ୍ତି, ଏଣୁ ଆଗକୁ ବଢ଼ିବାକୁ ଅଛି। ଆକ୍ସିଡେଣ୍ଟ ହେଲା, ଗୋଡ଼ ଭାଙ୍ଗିଗଲା, ଧର ଗୋଟିଏ ଗୋଡ଼ ଭାଙ୍ଗିଗଲା, ମୋତେ ଷ୍ଟିଲ୍ ଲଗେଇବି, ଚାଲିବି, ଦୁଃଖୀ ହେବି ନାହିଁ। ନିଜକୁ ପୁଣି ଯିଏ କରିବେ, ମନର ବଳକୁ ଷ୍ଟ୍ରଙ୍ଗ କରିବେ, ନିଜକୁ ନିଜେ ବୁଷ୍ଟ କରିବେ, ନିଜକୁ ନିଜେ କହିବେ ମୋତେ ଆଗକୁ ଆହୁରି ଭଲ ହେବ, ଆ ଭିତରେ କ'ଣ ଭଲ ଅଛି ମୁଁ ଜାଣିନି, ମୁଁ ଯେତେବେଳେ ଜାଣିବି ମୋତେ ଭଗବାନଙ୍କ ମୋର ଗୋଟେ କିଛି ହିସାବ ହେଇଗଲା, ପ୍ରାରବ୍ଧ କଟିଗଲା। ଯେତେବେଳେ ପଜିଟିଭ୍ କଥା 100ଟା ମାଇଣ୍ଡକୁ କହିବେ, ମାଇଣ୍ଡ ସେତେବେଳେ ଚୁପ୍ ରହିବ, ଆଉ ନିଜକୁ ନିଜେ ଯିଏ ହେଲ୍ପ କରିଛି ସେ ସବୁଠୁ ବଡ଼ ହେଲ୍ପ ମିଳିବ।